ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଆଉ ଆଜି ମୋ ଦଉଛି ବାବା, ଆଜି ମୋ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ। ଦେଖନ୍ତୁ, ସେ ଜିଭ ବି ସେଥିରେ ଲଗେଇ ଦେଉଛି। କି ଛୁଆ! ସମସ୍ତେ ଖାଇବେ ନା ବାବା? ଆଉ ମୋର ଏଇଟା ଅଣ୍ଡା ଆଳୁ ମୁଁ ବସେଇଛି ଆଉ ମୋର ଭାତ। ଆଉ ଏଇଗୁଡ଼ା ସବୁ ଇଗ୍ନୋର କରିବେ, କାହିଁକିନା ଆଜି ଉଠିବା ବହୁତ ଲେଟ୍ ହେଇଗଲା ଆଉ କିଛି କାମ ହେଇନି। ମୁଁ ଗାଧେଇ ପଡ଼ିଛି, ବାକି ତାକୁ ଆଗ କାଟିକି ଦେବି। ସେ ପୁରା ମାନେ ବ୍ୟସ୍ତ, ଏତେ ବ୍ୟସ୍ତ ଯେ ସେ ଛୁଆ ଜମା ବି ରହୁନି। ମୋତେ ଆଗ କାଟିକି ଦେ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭଲ ଥିବେ। କେମିତି ଅଛନ୍ତି, କ'ଣ କରୁଛନ୍ତି, ମୋତେ କମେଣ୍ଟ କରିବେ। ଆଉ ମୁଁ ତ ଭାତ ଆଉ ଅଣ୍ଡା ଆଳୁ ସିଝା ବସେଇ ଦେଇଛି। ସୋମୁ କହିଲେ କି କାହାକୁ ପଠେଇକି ନେଇ ଆସେ କିଛି ଆଇଁଷ, ତ ଆଣିପାରିଲିନି। ସେଥିପାଇଁ ଅଣ୍ଡା ଆଳୁ ସିଝା ବସେଇଛି। ଅଣ୍ଡା ଆଳୁର ତରକାରୀ ହେବ ଆଉ ଭାତ। ଆଉ ଦେଖିବା, ସୋମୁ ଆଣିଥିଲେ କଖାରୁ ଫୁଲ, ମୁଁ ସେଟାକୁ କାଟିକି ଆଗ ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସେ ଛୁଆ ଜମା ବି ରହୁନି, ମାନେ ଖାଇବ ତରଭୁଜ। ଫ୍ରେଣ୍ଡସ୍, ଏଠି ସୋମୁ ଆଣିଥିଲେ କଖାରୁ ଫୁଲ, କାଲି ଆଣିଥିଲେ। ତାକୁ ମୁଁ ଯାଉଛି କେତେଟା ମାନେ ଅଳ୍ପ ଟିକେ କରିଦେବି। କ'ଣ କହିଲେ, ଏବେ ତ ବହୁତ ଲେଟ୍ ହେଇଗଲାଣି। ଅଣ୍ଡା ତରକାରୀ ମୋର ହେଇଗଲା ଆଉ ଆର୍ୟନ ଗୁଡୁ ଖାଇବାକୁ ଦେଇଦେଲି, ସେ ଖାଇସାରିଲେଣି। ଗୁଡୁ, ଟିକେ ଛୁରୀଟା କି ପନିରଟା ଦେବୁ? ଛୁରୀ ପନିରଟା ଦେଇଦେ। ଆଉ ଏଇଥିରୁ ମୁଁ ତିନି ବିଡ଼ା ମାନେ ଏତିକି ଖଣ୍ଡେ ଭାଜିଦେବି ଯାଉଛି, ଖାଲି ପିଆଜ ଦେଇକି ଏତିକି। ଆଉ ଏଇଟାକୁ ରଖିଦେବି। ଏଟାକୁ ରଖିଲେ କାଲି ନହେଲେ ଫ୍ରିଜ୍ ରଖିଦେବୁ। ତାକୁ କାଲି ପିଠଉ ଦିଆହେବ। ଖାଲି ପିଆଜ କଞ୍ଚା ଲଙ୍କା ଦେଇକି ମୁଁ ଆକୁ ଭାଜିବି, ଭଲ ଲାଗେ। ଆମ ଝିଅ ଭାଜେ, ଖାଇଥିଲି ଥରେ ଗାଁରେ, ଝିଅ ଭାଜିଥିଲା, ମାମା ଭାଜେ, ମୋତେ ବହୁତ ଭଲ ଲାଗେ। ଖଡ଼ି ନେଲୁ, ସେଟା ରଖିଦେବୁ, ତା ଭିତରେ ଖଡ଼ି ଗୁଡ଼ା ପୁରେଇ ଦେ। ଏଇଟା ତାର ବାହାର କରିବା କଥା, ଏତେ ବି ଜଣା ନାହିଁ। କ'ଣ କହିଲୁ? ଖଡ଼ି ଗୁଡ଼ା ସବୁ ଫ୍ରିଜ୍ ଉପରେ। ସେ କାନ୍ଦିଲା ବା ସେଟା ଦେବା ପାଇଁ। ସୋମୁ ଆସିନାହାନ୍ତି, ସୋମୁ ଏବେ ଆସିବେ। ଆଜି ପାଗଟା ବହୁତ ଭଲ ଥିଲା। ମୁଁ କହିଲି କିଛି ଆଣିବା ପାଇଁ, ସେ ମୋତେ କହିଲେ ତୁ କାହାକୁ କହିକି ଗୋଟେ ଆଣିଲୁନି ହେରି, ମୋତେ ଲେଟ୍ ହେବ ମୁଁ ଗଲାବେଳକୁ। ଏମିତି ହେଲେ ତାପରେ ପୁଣି ପଛରେ ଫୋନ୍ କଲେ, କହିଲେ କ'ଣ ନେବି? ମୁଁ କହିଲି ନାଇଁ, ମୋତେ କିଛି ଦରକାର ନାହିଁ, ମୋର ଅଣ୍ଡା ତରକାରୀ କରିଦେବି। ଆଗ ଗରମ ଦେଖେଇବେ। କହିଲେ ମୁଁ ଗଲାବେଳକୁ 2ଟା 2:30 ହେବ, ସେତେବେଳେ କରିବୁ। ଏମିତି ହେଲେ ଆଉ କ'ଣ ହେଲା ମାମା? ଆରେ ଇଏ ଫ୍ରିଜ୍ ଉପରେ ଯେଉଁ ସ୍ଲାବଟା ସେଇଠି ଅଛି। ତ ମୁଁ ଆକୁ କାଟିକି ଆପଣମାନଙ୍କୁ ଦେଖାଉଛି କେମିତି ଭାଜିବି, ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ଥରେ ତ ଖାଇଥିଲି, ପୁରା ଛତୁ ଟାଇପ୍ର ଲାଗୁଥିଲା, ମୋତେ ବହୁତ ଭଲ ଲାଗୁଥିଲା। ମୁଁ କହୁଥିଲି ଆକୁ ଯେଉଁ ବରା ଟାଇପ୍ର କି ତାୱାରେ ଯେଉଁ ଚାଉଳ ଚୁନା ଆଉ ବେସନ ଗୋଳେଇକି ୟାକୁ ପିଠଉ ଦେବା ଭଳିଆ କରିବା ପାଇଁ ଯେ, ଏବେ ତ ଟାଇମ୍ ବହୁତ ଲେଟ୍ ହେଲାଣି। ପୁଣି ବାଥରୁମ୍ରେ ବହୁତ ସାରା କପଡ଼ା ପଡ଼ିଛି, ତାକୁ ସଫା ହେବ, ଏମିତି କେତେ କାମ ଅଛି। ଆଉ କ'ଣ କହୁଛୁ?
ଏରେ ତିନିଟା ଜିନିଷ କହ।
ହୁଁ, ତୁ କହିଲୁ।
Apple and army.
ସେଟା କ'ଣ?
ଏଇଟା ସ୍ଲେଟ୍ରେ ପେପର ଲଗେଇ ଦେଇଛି।
ଫ୍ରେଣ୍ଡସ୍, ଏଠି ମୁଁ ଆକୁ ଧୋଇ ଧାଇକି ପୁରା ରେଡ଼ି। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା ଆଉ କଖାରୁ ଫୁଲ। କଡ଼େଇ ବି ବସେଇ ଦେଇଛି, ଦେଖାଉଛି। ଆମ ସାଇଡ଼୍ ଘରେ ଦେଇଥିଲେ ଚୁନା ମାଛ, ଆଉ ଗୁଡୁ ଟିକେ ଖାଇଛି, ମାନେ ମାଛ ତ ଖାଇନି, ଝୋଳ ଖାଇଛି, ଆଉ ବାକି ଅଛି। ଆଉ କଡ଼େଇଟାକୁ କିଛି ଭାବିବେନି, ଇଗ୍ନୋର କରିବେ, କାହିଁକି ନା ଅଣ୍ଡା ଆଳୁ ଯେଉଁ ସିଝେଇ ଦେଲି ସେମିତି ହେଇଯାଇଛି। ତେଲ ଦେଇଦେଲି। ଆମ ସୋମୁ ପଳେଇ ଆଇଲେଣି। ଜିରା ଡବା ପଡ଼ିଗଲା। ତେଲ ଗରମ, ଜିରା, ଫ୍ରେଣ୍ଡ, ସେଠି ମୁଁ ଲୁଣ ଆଉ ହଳଦୀ ଦେଇଦେଲି, ଲଙ୍କା ଗୁଣ୍ଡ ଦେବିନି, କାହିଁକିନା କଞ୍ଚା ଲଙ୍କା ଦେଇଛି। ତ ଏମିତି ହିଁ ଥିବ, କଞ୍ଚା କଞ୍ଚା ଟିକେ ପକେଇଦେବି। ଫ୍ରେଣ୍ଡ, ସେଇଠି ଆମର ଖାଇବା ସବୁଙ୍କର ଅଧା ଅଧି ହେଇଗଲାଣି। ସେ ଯେଉଁଟା ଭାଜିଥିଲି ଫୁଲ, ଯେଉଁ କ'ଣ କି କଖାରୁ ଫୁଲ, ଆଉ ଏଇଟା ସେ ଯେଉଁ କହୁଥିଲି ଆମ ସାଇଡ଼୍ ଘର ଦେଇଥିଲେ, ପିୟୁଷ ଘର, ଯାହାର ବାର୍ଥଡେ ହେଇଥିଲା। ଆଉ ଆମ୍ବ, ଅଣ୍ଡା ତରକାରୀ, ଭାତ। ଗୋଟେ ଖାଇବୁ?
ନା, ମୁଁ ଆମ୍ବ ଖାଇବି।
ଖା। ଭଲ ଲାଗୁଛି, କିନ୍ତୁ ଲୁଣ ହେଇଗଲା। କ'ଣ କହୁଛ? ହୁଁ? ଖାଇଲା ବେଳେ କଥା କୁହନ୍ତୁନି। ଆର୍ଯ୍ୟନ ବାପା, କେହି ଶୁଣିବେନି। Good evening friends. କାଲିର ଯେଉଁ ସୋଦୁଅ ଥିଲା, ସେଇଥିରେ ମୋର ଆଉ ଟିକେ ପିଠା ହେଇଗଲା। ଆଉ ମୁଁ ଏଇନା ଆଳୁ ମଟର ତରକାରୀଟା ଆଉ ଥରେ ବନେଇଛି। ସୋମୁ ଆଜି ଦୋକାନ ଯାଇନାହାନ୍ତି, ଗଡ଼ି ଶୋଇ ଉଠି ଖାଉଛନ୍ତି। ତ ଏଇଠି ମୁଁ ଚାହା କରିକି ନେଇ ଆସିଛି। ଆଉ ଆର୍ଯ୍ୟନ ତାର ଏଇଠି ମୋବାଇଲ ଦେଖୁଛି। ସିଏ କ'ଣ ହେଇଛି ତାର, ପଡ଼ିକି ମୁଣ୍ଡ ପୁରା ଫୁଲି ଯାଇଛି, ସେଟା ଦେଖେଇବି। ଆଉ ବୁଧୁ ତାର ପାଠ ପଢ଼ୁଛି। ଆମର ଚାହା ପିଠା। ଆଉ ପଡ଼ିଗଲାଟି।
ଏଟାକୁ
ଆହୁରି ଡେଉଁଛି, ଆଉ ଥରେ ପଡ଼ିଯିବୁନି? କେମିତି ପଡ଼ିଲୁ ବାବା?
ଆରେ, ମୁଁ ଆସିଲି।
ହଁ ଯେ, ପଡ଼ିଲୁ, କେମିତି ପଡ଼ିଲୁ ମୋତେ ଟିକେ ଦେଖେଇଦେଲୁ। କୋଉଠି ହେଲା ଦେଖି ଦେଖି ଟିକେ, କୋଉଠି?
ଏଇଟା ଏଇ ମୁଣ୍ଡରେ।
ଏଇଠି ମୋ ଦେଖା ଟିକେ, ଏଇଠି ଦେଖଉନୁ ଅନା, ଦେଖା ଟିକେ। ଏଇଠି କେତେ ଜୋରରେ ଫୁଲି ଯାଇଥିଲା, ଟିକେ କମିଛି। ମାନେ ବହୁତ ଜୋର ମାଡ଼ ହେଇଗଲା। କେଉଁଠି ମାଡ଼ ହେଇଗଲା କେଜାଣି, କାନ୍ଦିଲା, ଏତେ ଜୋରରେ କାନ୍ଦିଲା ନା। ବାବା, ବାବା, ବାବାରେ, ଏ ଧନ, କହୁନୁ କିଛି? ଆଉ ଖେଳିବୁନି, ଆଉ ଡେଇଁବୁନି ବାବା? ତଥାପି ସେ ଦେଖ ପୁଣି। ଆଉ ଏଇଥର କାନ୍ଦିଲେ ମୁଁ ସତରେ ବାଡ଼େଇବି ଆୟନ, ସତରେ ବହୁତ ମାରିବି। ମାନେ ପଡ଼ିଗଲା ଯେ ଏତେ ଜୋରରେ ଏଇ ଜାଗାଟା ଫୁଲିଗଲା, ତଥାପି ସେ ମାନେ ପିଲାର ଦୁଷ୍ଟାମି କମୁନି। ସେ ଦୁଷ୍ଟ ହେବା କଥା ହିଁ ହେବ। ଆଉ ସୋମୁ ନାହାନ୍ତି, ସୋମୁ ଯାଇଛନ୍ତି ସେ ଟିକେ ବାହାରେ, ମିଟିଂ ହେଉଛି ଆମର, ତ ଯାଇଛନ୍ତି। ଆଉ ଗୁଡୁ ତାର ପାଠ ପଢ଼ିକି କ'ଣ କରୁଛି ସେଠି, ସେଇ ଯେଉଁ ସେପଟେ ତାଙ୍କ ଝିଅ ସାଙ୍ଗରେ ଖେଳୁଛି। ତ ଆଳୁ ମଟର ତରକାରୀ ଆଜି ବି ବନେଇଥିଲି ସନ୍ଧ୍ୟାବେଳେ, ତ ଆଳୁ ମଟର ତରକାରୀ ଅଛି। ଆଉ ପିଠା ଆଉ ଗୋଟେ କରିଦେବି, ଆଉ ଟିକେ ନାକୁ ହେବ କରିଦେବି, ଯିଏ ଭାତ ଖାଇବ, ଯିଏ ପିଠା ଖାଇବ। ଆଉ ଚାହା ପିଇ ଦେଇଛି, ଦେଖେଇଥିଲି ତ, ଚାହା ପିଠା ତରକାରୀ ଆମେ ଖାଇଥିଲୁ। ତାପରେ ଆମ ଯେଉଁ ସାମ୍ନା ଘର ଦିଦି, ଆଜି ତାଙ୍କ ଭାଇଙ୍କ ଘର କ'ଣ ଘର ପ୍ରତିଷ୍ଠା ଥିଲା, ସେ ଯାଇଥିଲେ। ତ ସେ ବି ଆଣିଦେଇଥିଲେ ପୁରୀ, ବୁଟ ଡାଲି ତରକାରୀ ଆଉ ସିମେଇ କ୍ଷୀରି, ଆଉ କ'ଣ ଗୋଟେ ଆଣିଥିଲେ, ଉପମା, କ'ଣ ସବୁ ଭୋଗ ହେଇଥିଲା ତାଙ୍କର ଆଣିଥିଲେ। ଆଉ ଗୋଟେ ଥିଲା ଏମିତି କ'ଣ କ'ଣ ସବୁ ଦେଇଥିଲେ, ତ ସେଗୁଡ଼ା ବି ସବୁ ଖାଇଥିଲେ। ତ ସୋମୁ କହୁଥିଲେ ମୁଁ ଆଉ ରାତିକି ଖାଇବିନି, ହେଲେ ବି ଦେଖିବା। ଏଇଭଳିଆ କଥା। ସେ ତାର ଦୁଷ୍ଟାମି କରୁଛି। ପୁଣି ଦିଦି ଘରେ ଖେଳୁଥିଲା, ସେଇ ଜାଗାଟା ପୁଣି ମାଡ଼ ହେଇଗଲା ଗୋଡ଼ଟା। ହେଲେ ବି ସେ ତାର ଛୋଟ ପିଲା କଥା ଆପଣମାନେ ଜାଣା କେମିତି ଦୁଷ୍ଟ। କାଲି ବର୍ଷା ହେଇକି ଟିକେ ଥଣ୍ଡା ଲାଗିଲା, କିନ୍ତୁ ଆଜି ବହୁତ ଗୁଳୁଗୁଳି ଗୁଳୁଗୁଳି ହେଉଛି। ଧନ, ଏ ଧନ, ଧନ, ବାବା, ମୋ ବାବା, ମୋତେ ଟିକେ ଗେଲୁ କରିଦବ। ବାବା, ଆସିଲୁ, ଆସିବୁନି? ମୁଁ କାନ୍ଦିବି ନହେଲେ।
ଟିକେ ଭଲସେ ଗେଲୁ କରିଦେ। ଗେଲ ଟିକେ କରିବାକୁ ବି ତାକୁ ବହୁତ କଷ୍ଟ। ସାଇଜ୍ କରି କାଟିଲୁନୁ, ଏମିତି କ'ଣ କାଟିଲୁ? ହଉ, କାଟେ।
ବେଶୀ ପିସ୍ ହବ।
ହଁ, ସତ ନା କ'ଣ? ଆଚ୍ଛା, ତାପରେ ଫ୍ରେଣ୍ଡସ୍, ଗୁଡୁ ଆଜି ପିଠା କାଟୁଛି। କହୁଛି ଆଜି ମୁଁ କେକ୍ କାଟିବି ପିଠାରେ।
ମୋ ନାଁ ତ କାଇଁ ଲେଖା ହେଇନି କେକ୍ରେ?
ଲେଖିଦେବା ଏନାର।
କୋଉଥିରେ? କ୍ରିମ୍ରେ?
କ୍ରିମ୍ରେ। ମୋ ଝିଅ କେତେ ସୁନ୍ଦର କରିଦେଲା। Happy birthday to you, Guda.
ମୋର ଆଜି ହାପି ବର୍ଥଡେ ନାହିଁ, ମୋର ସେପ୍ଟେମ୍ବର 1ରେ।
ସେପ୍ଟେମ୍ବର 1ରେ ତୋର ବାର୍ଥଡେ?
ହଁ, ଏଇ ଆର ରବିବାର ଆମ ଚିଆର ବାର୍ଥଡେ।
ଚିଆର ବାର୍ଥଡେ?
ହଁ।
କହିଦେଲୁ?
ମାନେ ଆରିୟନର।
କହିଦେଲୁ?
ହଁ।
ଆଚ୍ଛା, ଭାତଟା ଆକ୍ଚୁଆଲି ଗୁଡୁ ପାଇଁ ସନ୍ଧ୍ୟାବେଳେ ବଢ଼ା ହେଇକି ଘୋଡ଼ା ହେଇକି ଥିଲା, ସେ ଖାଇବ ବୋଲି, କିନ୍ତୁ ସେ ଖାଇଲା ନାହିଁ, ତ ମୁଁ ଖାଇଦେବି। ଆର୍ଯ୍ୟନକୁ ଡାକ। ସୋମୁ, ଟାଇମ୍ ଆସିକି କେତେଟା ହେଲାଣି? 11ଟା 15 ହେଇଗଲାଣି। କାଲି ବି ଆଳୁ ମଟର ତରକାରୀ ହେଇଥିଲା, ଆଜି ବି ଆଳୁ ମଟର ତରକାରୀ। କାଲି ବି ରାତିରେ ଏଇ ପିଠା, ଆଜି ବି ରାତିରେ ଏଇ ପିଠା।
ଚକୁଳି ହେଇଥିଲା ଆହୁରି ମଜା ଆସିଥାନ୍ତା।
ଚକୁଳି ରଜରେ ବନେଇବା।
ହଁ।
ଏଇ ପିଠାଟା ରଜରେ କରନ୍ତି ବୋଧେ, କିନ୍ତୁ ଆମର ଏବେ ହେଲା। ଏଇଟା ଆଉ ରଜରେ ବନିବନି, ରଜରେ ଅଲଗା ପିଠା ହେବ। ଗୁଡୁ, ତୁ ଭାତ ଖାଇବୁନି? ମୁଁ ଖାଇଦେବି।
ହଁ।
ଆର୍ଯ୍ୟନକୁ ସୋମୁ ଡାକୁଛନ୍ତି, ସେ ଆସୁନି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ନା ଟିକେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ବସ, ଆସ। ଆଜି ମୋ ସାଥିରେ ଆସିଲା।
ଆ ବାବା।
ମୋ ସାଥିରେ ଖାଇବ।
ଆ
ଏଇଠି ପାଖରେ ବସିବ, ଏଇଠି ବସିବ। ଆମ ପୁଅ ଏଇଠି ବସିବ।
ଅଣ୍ଡା ନେ।
ବସ। ଅଣ୍ଡା, ଅଣ୍ଡା, ଅଣ୍ଡା ଖାଇବ।
ଦେଖିଲୁ କେତେ ପିସ୍ ହେଲା?
ଖାଲି ମୋବାଇଲ। ତ ଫ୍ରେଣ୍ଡସ୍, ରହୁଛି। ନମସ୍କାର, ଜୟ ଜଗନ୍ନାଥ, bye, good night, love you all.
Good night.
Bye, good night.
Bye bye.